ଭାଇବୋହୂର ଟାଙ୍ଗିଆ ଚୋଟରେ ଦେଢ଼ସୁର ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ଘଟିଛି ଏଭଳି ଜଘନ୍ୟ ଘଟଣା। ଆଜି ଅମର ଧନୱାର ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସାନ ଭାଇଙ୍କ ସ୍ତ୍ରୀ ଟାଙ୍ଗିଆରେ ହାଣି ଏଭଳି ଗୁରୁତର କରିଦେଇଛି। ଅମର ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବୀରମିତ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ କୌଣସି ପାରିବାରିକ କଳହ କାରଣରୁ ଏହି ଜଘନ୍ୟ ଘଟଣା ଘଟିଥିବା ଅନୁମାନ କରାଯାଉଛି।
मेरा बहुरिया वो मेरा ऊपर में टेंगिया चला दिया। हाँ, मेरा माँ को मार रहा था, उसलिए हम छुड़ाने के लिए उठे, बिछना लगा के सोए थे, उठे, उसके बाद में छुड़ाने के लिए तो मेरा ऊपर टेंगिया चला दिया।
କାହାକ ସହିତ ମିଳିମିଶିକିନା ନି ରହୁଥିଲା। ସବ ଏଠି ଘରର ଲୋକ ସବକ ସହିତ ପୁରା ଲଡ଼ି ଝଗଡ଼ା କରୁଥିଲା, ଏନ୍ତା ସେନ୍ତା କହୁଥିଲା। ରାଗିଗଲା ଆଉ ମୋ ମାମୁଁ ଉପରେ ହାତ ଉଠାଲା।
ତେବେ ଅମରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ଡାକ୍ତର କହିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।